ଆସିବା। କଟକର କଥା ମୁଁ ଆପଣମାନଙ୍କୁ ଗତକାଲି କହିଥିଲି। କଟକରେ ସ୍ଥିତି ଧୀରେ ଧୀରେ ଯଦି ଆମେ ଦେଖିବା ତାହେଲେ ସ୍ୱାଭାବିକ ହେଉଛି। ଯଦି ଦେଖିବା ତାହେଲେ ସପିଂ ମଲ୍ ମଧ୍ୟ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଦିଆଯାଇଛି ଏବଂ ଧୀରେ ଧୀରେ ଲୋକମାନେ ତାଙ୍କର ସ୍ୱାଭାବିକ ଜୀବନଯାପନ କରିବା ଏବେ ଆରମ୍ଭ କଲେଣି। ଅତ୍ୟାବଶ୍ୟକ ସାମଗ୍ରୀର କଥା ଆପଣ କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯେଉଁ ଦୋକାନ ବଜାର ଥିଲା ସେ ତ ପୂର୍ବରୁ ବି ଖୋଲା ଥିଲା, ଏବେ ଅନ୍ୟାନ୍ୟ ଦୋକାନ ବଜାର ମଧ୍ୟ ସେଠି ଖୋଲିବା ଆରମ୍ଭ କଲାଣି ଏବଂ ଲୋକମାନଙ୍କ ଭିତରେ ଗୋଟେ ଯଦି ଆମେ ଦେଖିବା ତାହେଲେ ତାଙ୍କ ଭିତରେ ଗୋଟେ ସଚେତନତାର ଭାବନା ମଧ୍ୟ ସାମ୍ନାକୁ ରହିଛି। କାରଣ ଖୋଲିଦେବା ପରେ ସବୁକିଛି ଆମେ ଏକ୍ସପେକ୍ଟ କରେ କି ବହୁତ ଗୁଡ଼ିଏ ଲୋକ ସାମ୍ନାକୁ ଚାଲି ଆସିବେ ବା ଗ୍ୟାଦରିଂ, ମାସ୍ ଗ୍ୟାଦରିଂ କେଉଁଠି ଗୋଟେ ହେଇଯିବ, କିନ୍ତୁ ସେମିତି କିଛି କଟକରେ ଦେଖିବା ପାଇଁ ମିଳୁନି। ଲୋକମାନେ ଏବେ ବି ସଚେତନ ଅଛନ୍ତି ଏବଂ ସାମ୍ପ୍ରତିକ ସ୍ଥିତି ଯାହା ରହିଛି କୋରୋନାକୁ ନେଇ ଲୋକମାନେ ବହୁତ ଭଲ ଭାବରେ ତାକୁ ନେଇ ଅବଗତ ମଧ୍ୟ ରହିଛନ୍ତି, ଯେଉଁଟାକି ବହୁତ ସୁନ୍ଦର କଥା। କଟକକୁ ଆମେ ଯିବା ଏବଂ କଟକରୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଅଛି। ଜଗନ୍ନାଥ ପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଜଗନ୍ନାଥ, ଇଏ କୁହାଗଲା ଯେ ଆମେ କଟକକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ମୁକ୍ତ କରିଦେଉଛୁ, ସବୁକିଛି ଖୋଲି ଦିଆଯିବ, ସପିଂ ମଲ୍ ମଧ୍ୟ ଖୋଲି ଦିଆଯିବ, ଦୋକାନ ବଜାର ମଧ୍ୟ ଖୋଲି ଦିଆଯିବ। ୟା ପରେ ଆମେ ଏକ୍ସପେକ୍ଟ କରୁଥିଲେ ଯେ ଗୋଟେ ଫ୍ଲୋ ରହିବ ଲୋକଙ୍କର, ମାସ୍ ଗ୍ୟାଦରିଂ ଷ୍ଟାର୍ଟ ହେଇଯିବ, ବାହାରକୁ ଯିବେ ଲୋକମାନେ, ବସଷ୍ଟାଣ୍ଡ ଅଛି କଟକରେ, ସପିଂ ମଲ୍ ଅଛି, ଦୋକାନ ବଜାର ଅଛି, ବହୁତ ଗହଳି ଚହଳି ଜାଗା ହୁଏ। କିନ୍ତୁ କଟକରେ ବାସ୍ତବରେ ଆଜିର ଦିନରେ ସ୍ଥିତି କ'ଣ ଥିଲା ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କ'ଣ ଦେଖିଥିଲେ? ଲୋକମାନଙ୍କର ଗ୍ୟାଦରିଂ କେମିତି ରହିଥିଲା? ଲୋକମାନେ ଯାହା ଲାଗୁଛି, ଯାହା ସୂଚନା ଆପଣଙ୍କ ତରଫରୁ ଆମ ପାଖରେ ପହଞ୍ଚିଛି, ଲୋକମାନେ ଏବେ ବି ସଚେତନ ଅଛନ୍ତି ସାମ୍ପ୍ରତିକ ସ୍ଥିତିକୁ ନେଇ?
ଦେଖନ୍ତୁ ସୁନନ୍ଦନ, ଯଦି କହିବା କଟକ ସହର ଯଦି କହିବା ଯେଉଁଭଳି ଭାବେ କରୋନା ସଂଖ୍ୟା ବୃଦ୍ଧି ଘଟୁଥିଲା ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ହେଉ ବା କଟକ ମହାନଗର ନିଗମ, ଏ ଦୁଇଟି ପ୍ରଶାସନ ଯଦି କହିବା ବେଶ ଭଲ ପଦକ୍ଷେପ ନେଇଛନ୍ତି। ଏହାରି ଭିତରେ ଦେଖନ୍ତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା, ସଟ୍ଡାଉନ୍ ଘୋଷଣା ହେଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଯେଉଁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରେ ସେଠି ଆଉ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ଘଟାନି, ଯେଉଁଠି ସେଇଠି ଯଦି କହିବା ଗୋଟେ ବ୍ରେକ୍ ଲାଗିଲା। ଅପରପଟେ ଦେଖନ୍ତୁ ଯଦି କହିବା ସଟ୍ଡାଉନ୍ ମଧ୍ୟ ହଟିଲା। ସଟ୍ଡାଉନ୍ ହଟିଲା ପରେ ଗତକାଲିଠୁ ଦେଖୁଛୁ ସ୍ୱାଭାବିକ ରହିଛି କଟକ ସହରରେ ଯାତାୟାତ ଲୋକଙ୍କର ମଧ୍ୟ ଭଲ ରହିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଭିଡ଼ ହେଉଛି, ଖାସ କରି ଯେଉଁ କହିବା ଯଦି କହିବା ପରିବା ବଜାର, ଯେହେତୁ ସଟ୍ଡାଉନ୍ ବହୁତ ଦିନ ରହିଥିଲା, ସାଙ୍ଗେ ସାଙ୍ଗେ ଯେତେବେଳେ ଖୋଲିଲା ତ ପରିବା ବଜାର ଉପରେ ଅଧିକ ମାଡ଼ ହୋଇଥାଏ। ତ ନିଶ୍ଚୟ ପରିବା ବଜାର ମଧ୍ୟ ଆଜି ଦେଖିଥିଲୁ ଲୋକମାନେ ମଧ୍ୟ ବେଶ ଆଲର୍ଟ ରହିଥିଲେ ଏବଂ ଯଦି କହିବା ପୋଲିସ ପ୍ରଶାସନ ବା ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ସମସ୍ତେ ଯଦି କହିବା ଆଜି କହିବା ବିଭିନ୍ନ ଗହଳି ସ୍ଥାନରେ ମଧ୍ୟ ଆଲର୍ଟ ରହିଥିଲେ। ତ ମୋଟାମୋଟି କହିଲେ କୋଉଠି ନା କୋଉଠି ଯଦି କହିବା ଲୋକମାନେ ବି ଆଲର୍ଟ ରହିଛନ୍ତି, ସଚେତନ ହେଉଛନ୍ତି ଏବଂ ଧୀରେ ଧୀରେ ଏବଂ କିପରି ଭାବେ କରୋନାକୁ ମୁକାବିଲା କରିବା ପାଇଁ ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖନ୍ତୁ, ଯେଉଁ ସପିଂ ମଲ୍ ଗୁଡ଼ିକ ଖୋଲିଛି ବା ମଲ୍ ଗୁଡ଼ିକ ଖୋଲିଛି ସେସବୁ ଜାଗାରେ ମଧ୍ୟ କୋଭିଡ ଗାଇଡଲାଇନ୍ ମଧ୍ୟ ବହୁତ ମାନୁଛନ୍ତି ଏବଂ ଅନେକ କିଛି ଯଦି କହିବା କାଁ ଭାଁ କିଛି ମଲ୍ରେ ଯେଉଁ କୋଭିଡ ଗାଇଡଲାଇନ୍ ମଧ୍ୟ ମାନୁନାହାନ୍ତି, ଯାହା ଦେଖିବାକୁ ମିଳୁଛି।
ଠିକ ଅଛି ଜଗନ୍ନାଥ, ସମୟ ମୋ ପାଖରେ କମ୍ ରହିଛି, ଯାହା ଆପଣଙ୍କ ଠାରୁ ମୋଟାମୋଟି ଚିତ୍ର ଆମକୁ ଦେଖିବାକୁ ମିଳୁଛି।
ମଧ୍ୟ ସେଇ ସବୁ ଜାଗାରେ ମଧ୍ୟ ସିଏମସି କଡ଼ା ନଜର।
ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ପନିପରିବା ରହିଛି ବା ତାର ଯେଉଁ କିଣାବିକାର ମଣ୍ଡି ରହିଛି, ବଜାର ରହିଛି କଟକରେ, ଆପଣ ଜାଣନ୍ତି ମାଲଗୋଦାମ ବି ଅଛି, ପରିବା ମଣ୍ଡି, ସବଜି ମଣ୍ଡି ବି ଅଛି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, ସେଠି ଟିକେ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବା ତାହେଲେ କଟକରେ ଲୋକମାନେ ସଚେତନ ଅଛନ୍ତି ଏବଂ ଆମେ ଆଶା କରିବା ଯେଉଁ ଜାଗାରେ ବି ଏ ସଟ୍ଡାଉନ୍ ଲକଡାଉନ୍ ଖୋଲାଯିବ ସେଠିକାର ଲୋକମାନେ ଖୋଲିବା ପରେ ବି ନିଜ ଦାୟିତ୍ୱକୁ ହୃଦୟଙ୍ଗମ କରିବେ, ଦାୟିତ୍ୱବୋଧକୁ ସେମାନେ ନିଜେ ହୃଦୟଙ୍ଗମ କରିବେ ଏବଂ ନିଜେ ନିଜ ତରଫରୁ ସ୍ୱତଃପ୍ରତ ଭାବରେ ସଚେତନ ମଧ୍ୟ ରହିବେ, ଯାହାଫଳରେ ଆମେ କୋରୋନାକୁ କୋଉଠି ନା କୋଉଠି ପ୍ରତିହତ କରିପାରିବା। ସବୁବେଳେ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରୁଥିବେ, କଟକଣା ଭିତରେ ଆମକୁ ରଖୁଥିବେ, ଏମିତି ହେବନି। କୋଉଠି ନା କୋଉଠି ଆମମାନଙ୍କୁ ସ୍ୱତଃପ୍ରତ ଭାବରେ ମଧ୍ୟ ଜାଣିବାର, ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଜଗନ୍ନାଥ ପାତ୍ର କଟକରୁ ସିଧାସଳଖ ଭାବରେ ମୋ ସହିତ ଯୋଡ଼ି ରହୁଥିଲେ, ଅଧିକ ଆଲୋଚନା ଆମେ କରୁଥିଲେ। ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ ଲାଇଭ୍କୁ।